ପ୍ରଚଣ୍ଡ ଖରାରେ ଜଙ୍ଗଲ ଛାଡ଼ି ଗାଁକୁ ପଶିଲା ଦନ୍ତା। ପାଣିରେ ଗାଧୋଇବା ଦୃଶ୍ୟ ଏବେ ଭାଇରାଲ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗୋପାଳପୁର ଫରେଷ୍ଟ ରେଞ୍ଜ ଜାମଝରିଆ ଅଞ୍ଚଳରୁ ଆସିଛି ଏହି ମନୋରମ ଦୃଶ୍ୟ। ସମଗ୍ର ଅଞ୍ଚଳ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଜଳୁଥିବା ବେଳେ ଜଙ୍ଗଲ ଭିତରେ ଥିବା ଅନେକ ପାଣି ସ୍ରୋତ ଶୁଖିଯାଇଛି। ଏହାର ପ୍ରଭାବ କେବଳ ମଣିଷ ଉପରେ ନୁହେଁ, ବରଂ ବନ୍ୟଜନ୍ତୁମାନଙ୍କ ଉପରେ ମଧ୍ୟ ସ୍ପଷ୍ଟ ଭାବରେ ପଡୁଛି, ଯାହାଫଳରେ ଏକ ଦନ୍ତା ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଜାମଝରିଆ ଜଙ୍ଗଲର ୱାଚ୍ ଟାୱାର ନିକଟରେ ଥିବା ପାଣି ଟାଙ୍କିରେ ହାତୀଟି ଗାଧୋଇବା ସହିତ ଗରମରୁ ଆରାମ ନେଉଛି ଦନ୍ତା। ଏହାପରେ ଗାଁ ଭିତରକୁ ପଶି କ୍ଷେତରେ ଚାଷ ପାଇଁ ସଞ୍ଚୟ କରାଯାଇଥିବା ପାଣିରେ ଗାଧୋଇବା ଓ ପାଣିର ମଜା ନେଉଛି। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।